ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର କ'ଣ କ'ଣ ସବଜେକ୍ଟ ରହିବ। ଦେଖନ୍ତୁ, କ'ଣ କ'ଣ ସବଜେକ୍ଟ ରହୁଛି, ତା ସହିତ ଫୁଲ୍ ମାର୍କ କେତେ ରହିବ ଆଉ ଏକ୍ଜାମ୍ କେବେ ହୁଏ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହୁଏ, ସବୁ ଯାକ ଡାଉଟ୍ ଏଇ ଗୋଟିଏ କ୍ଲାସ୍ରେ ଆମେ କ୍ଲିୟର କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତେ ଲାଷ୍ଟ ଯାଏଁ ଦେଖିବେ ନିହାତି ଭାବରେ। କ'ଣ କ'ଣ ସବଜେକ୍ଟ ରହୁଛି ଆମେ ଡିସ୍କସନ୍ କରିବା ଆଉ କେଉଁ ସବଜେକ୍ଟର କେତେ ମାର୍କର ଏକ୍ଜାମ୍ ହୁଏ, ଫୁଲ୍ ମାର୍କ କେତେ ରହିବ, ସେଇଟା ଡିସ୍କସନ୍ କରିବା। ଏଇଟା NEP ଲାଗୁ ହେଲା ପରେ, ଯେଉଁ ନୂତନ ଶିକ୍ଷା ପଦ୍ଧତି ଲାଗୁ ହେଇଛି, ତାପରେ ଏଇ ମେଥଡ଼ଟା ଆସିଛି। ତ ଏଇ ମେଥଡ଼ ଅନୁଯାୟୀ, ଏଇ ସିଲାବସ୍ ଅନୁଯାୟୀ ସମସ୍ତେ ପଢ଼ୁଛନ୍ତି। ୟା ସିଲାବସ୍ ସବୁ ବି ମୁଁ ଦେଇଦେମି, ତ ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ଅନର୍ସର କ୍ଲାସ୍ ପ୍ରାୟତଃ ଆମେ ଏଥର କରିବା, ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀ ତ ହିଷ୍ଟ୍ରି ଅନର୍ସ ପିଲାଙ୍କର କ୍ଲାସ୍ ହୁଏ ଆଉ compulsory subject, MDC subject, VSC ସବୁ ଯାକ କ୍ଲାସ୍ ହୁଏ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଜାଣନ୍ତୁ କେତେ ମାର୍କର ଏକ୍ଜାମ୍ ହେବ। ପ୍ରଥମ କଥା, 600 ମାର୍କର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୁଏ। କେବଳ FM ୟୁନିଭର୍ସିଟିର 500 ମାର୍କର ଏକ୍ଜାମ୍ ହୁଏ। ଆଉ ସବୁ ଯେଉଁ ୟୁନିଭର୍ସିଟି ରହିଲା, ସେମାନେ 600 ମାର୍କର ଏକ୍ଜାମ୍ କରନ୍ତି। ଆଉ କେଉଁ ପେପରର କେତେ ମାର୍କ, ସେଇଟା ଆମେ ଡିସ୍କସନ୍ କରିବା ଏଇଠି। ଦେଖନ୍ତୁ, ପ୍ରଥମେ ଆସୁଛି ମେଜର ପେପର। ଆଗରୁ ଏଇଟା କୁହାଯାଉଥିଲା ଅନର୍ସ ପେପର, କିନ୍ତୁ ଏବେ କୁହାଯାଉଛି ମେଜର ପେପର। ହେଲା, ମେଜର ପେପର କେତୋଟି ରହିବ? ମେଜର ପେପର 1, 2, ଦୁଇଟି ମେଜର ପେପର ରହିବ, ଯେଉଁଟା ଆପଣଙ୍କର ଅନର୍ସ ପେପର। ଯେକୌଣସି ଅନର୍ସ ହେଉ, ଆପଣଙ୍କର ହିଷ୍ଟ୍ରି ଅନର୍ସ ହେଉ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ହେଉ, ଯେକୌଣସି ବି ଅନର୍ସ ହେଉ, ଆପଣଙ୍କର ଏଇ ଦୁଇଟା ପେପର ପଢ଼ିବେ, ପେପର 1, ପେପର 2, ଯେଉଁଟା 100 100, 200 ମାର୍କ ହେଲା। ଦୁଇଟି ସବଜେକ୍ଟ 200 ମାର୍କ। ଆପଣଙ୍କର କେବଳ ଅନର୍ସ ପେପରର ଆପଣ 200 ମାର୍କର ଏକ୍ଜାମ୍ ଦେବେ। ତାପରେ ଆସୁଛି ମାଇନର। ଆଗରୁ କୁହାଯାଉଥିଲା ଏଇଟା ଇଲେକ୍ଟିଭ୍, ଏବେ କୁହାଯାଉଛି ମାଇନର। ତ ଏଇଟା ଧ୍ୟାନରେ ରଖିବେ, ମେଜର ହେଉଛି ଅନର୍ସ ପେପର, ମାଇନର ହେଉଛି ଇଲେକ୍ଟିଭ୍। ତ ଇଲେକ୍ଟିଭ୍ର ଆପଣ 100 ମାର୍କର ଏକ୍ଜାମ୍ ଦେବ। ଆପଣ ଯେକୌଣସି ଇଲେକ୍ଟିଭ୍ ରଖିଥିବେ ଫାର୍ଷ୍ଟ ସେମିଷ୍ଟାରର, ତ ସେଇ ଇଲେକ୍ଟିଭ୍ ଆପଣ ପଢ଼ିବେ। ହେଲା, ଟିକେ କମେଣ୍ଟରେ କହିବେ କାହାର କେଉଁ ୟୁନିଭର୍ସିଟି। ତାପରେ MDC paper ଆପଣଙ୍କର କ'ଣ ରହିବ ନା, MDC paper ରହିବ ଆପଣଙ୍କର, ଆପଣଙ୍କ କଲେଜ ସେଇଟା ଚୁଜ୍ କରିବ। ହେଲା, ଏଇଟା ଆପଣଙ୍କର କଲେଜ ଚୁଜ୍ କରିବ। ଯଦି ବି କୌଣସି କଲେଜରେ ଅଧିକ ସବଜେକ୍ଟ ରଖନ୍ତି, ସେମାନେ ପିଲାଙ୍କୁ ଚୁଜ୍ କରିତେ ଦିଅନ୍ତି। ପ୍ରାୟତଃ ଏଇଟା କଲେଜ ଚୁଜ୍ କରେ। ତ MDC subject ବୁଝିବେ, ଆପଣଙ୍କ କଲେଜରେ କ'ଣ MDC subject ଅଛି, ପୂର୍ବରୁ ଯେଉଁଟା ଥିଲା ସେଇଟା ଆପଣ ପଢ଼ିବେ। ତ MDCର ବି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଇଲେକ୍ଟିଭ୍ର ବି 100 ମାର୍କର ଏକ୍ଜାମ୍ ହେବ। ତାପରେ ଆସୁଛି VSC। ହେଲା, ତାପରେ VSC ଆସୁଛି, ଭ୍ୟାଲୁ ଏଡେଡ୍ କୋର୍ସ। ତ ଭ୍ୟାଲୁ ଏଡେଡ୍ କୋର୍ସଟା କମ୍ପଲସରି ରହୁଛି। ଏଇଟା 100 ମାର୍କର ସମସ୍ତଙ୍କର ଏକ୍ଜାମ୍ ହେବ। EVS ଏଇଟା କୁହାଯାଏ। ଏଇଟା ଆଗରୁ EVS କୁହାଯାଉଥିଲା, ଏବେ VSC paper କୁହାଯାଉଛି ଏଇଟା। ତ ୟା ଦେହରେ ବି ଆପଣଙ୍କର 100 ମାର୍କର ଏକ୍ଜାମ୍। ଏଇଟା କମ୍ପଲସରି ରହିବ ସମସ୍ତଙ୍କ ପାଇଁ। କେବଳ FM ୟୁନିଭର୍ସିଟିର ଏଇଟା ଫାର୍ଷ୍ଟ ସେମିଷ୍ଟାର ହୁଏନି, ଆଉ ସବୁ ୟୁନିଭର୍ସିଟି ପାଇଁ ଏଇଟା କମ୍ପଲସରି ରହିବ। VSC paper, ପରିବେଶ ବିଜ୍ଞାନ ଆପଣ ପଢ଼ିବେ। ତାପରେ ରହୁଛି AEC। ତ AEC Odia ସମସ୍ତଙ୍କର କମ୍ପଲସରି ରହିବ। ସବୁ ୟୁନିଭର୍ସିଟି ପିଲା AEC Odia compulsory ରହିବ। ଏଇଠି ଆପଣ 100 ମାର୍କରେ ଏକ୍ଜାମ୍ ଦେବେ। ତ ଏଇଠି ଟୋଟାଲ ମାର୍କ କେତେ ରହୁଛି? ତ ସବୁ ପେପରର ମନେ ରଖିବେ, 100 100 ମାର୍କରେ ଏକ୍ଜାମ୍ ହେବ। ମେଜର ପେପରର ପ୍ରଥମେ 100 100, 200 ମାର୍କ ହେଲା। ମେଜର ପେପରର 200 ମାର୍କ। ତାପରେ ଆସୁଛି ଇଲେକ୍ଟିଭ୍। ଇଲେକ୍ଟିଭ୍ ସେମିତି 100 ମାର୍କ। ତାପରେ ଆସୁଛି MDC। MDC ସେଇଭଳିଆ 100 ମାର୍କର ହେବ। ତାପରେ VSC 100 mark ଆଉ AEC ଯେଉଁଟା କମ୍ପଲସରି ରହିବ, AEC Odia ରହିବ ସମସ୍ତଙ୍କର, ସେଇଟା 100 ମାର୍କ। ତ ଟୋଟାଲି ଆମର 600 ମାର୍କର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ। ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହୁଏ? ଦେଖନ୍ତୁ, ଅଧିକାଂଶ ୟୁନିଭର୍ସିଟି ଡିସେମ୍ବର ମାସରେ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କରାନ୍ତି, ପ୍ରାୟ ମ୍ୟାକ୍ସିମମ୍ ଡିସେମ୍ବର। ତ ଏମିତି ଆରମ୍ଭ ହୁଏ, ଡିସେମ୍ବରରୁ ଫେବୃଆରୀ ଭିତରେ ସବୁ ୟୁନିଭର୍ସିଟିର ଏକ୍ଜାମ୍ ହେବ। ତ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବେ। ୟୁନିଭର୍ସିଟି ନାଁ କହିବେ, ଆପଣଙ୍କ ୟୁନିଭର୍ସିଟିର କେବେ ଏକ୍ଜାମ୍ ହୁଏ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ହେଲା, ତ କ୍ଲାସ୍କୁ ଏଇଠି ରଖୁଛି। ଆଉ ସମସ୍ତେ କ'ଣ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଯାକ କ୍ଲାସ୍ ଆମେ ଏଇଠି କରିବା। ଏଇଠି ସବୁ ଯାକ କ୍ଲାସ୍ କରିବା, ବେଶୀ କରିକି VSC, AEC, MDC, ତାପରେ ମେଜର ପେପର ହିଷ୍ଟ୍ରିର ବି କ୍ଲାସ୍ ହେବ। ତ ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ସବୁ ଯାକ ଏକ୍ଜାମ୍ ପୂର୍ବରୁ ବି ଆମେ ରିଭିଜନ୍ କ୍ଲାସ୍ ବି କରାଉଛନ୍ତି। ତ ସେଥିପାଇଁ ସମସ୍ତଙ୍କ ପାଇଁ ଚ୍ୟାନେଲଟା ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଟେଲିଗ୍ରାମର ସବୁ ଯାକ PDF ବି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପସନ୍ର, ତ ସମସ୍ତେ ଜଏନ୍ ହେଇଯିବେ।